ଉଦ୍ୟୋଗୀ ବିକାଶ ଦିବସ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଶିଳ୍ପକେନ୍ଦ୍ର ନୂଆପଡ଼ା ତରଫରୁ ଏବିଟି କନଫରେନ୍ସ ହଲ୍ ନୂଆପଡ଼ାଠାରେ ଏକ ଉଦ୍ୟୋଗୀ ବିକାଶ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଦୀପ ସେଠ, ସିଡିଭିଓ ନୂଆପଡ଼ା, ସୀତାରାମ ମେହେର, ଏଲଡିଏମ୍ ଏସବିଆଇ ନୂଆପଡ଼ା, ପୁଷ୍ପରଞ୍ଜନ ସାହୁ, ଏଡିଏଚ୍ ଓ ବଳଭଦ୍ର ସାହୁ, ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀ ନୂଆପଡ଼ା ସତ୍ୟଭୂଷଣ ନାଗ, ବିଓ ମତିଲାଲ ରାଉଲ, ଜିଲ୍ଲା ଶିଳ୍ପ ସଂସ୍ଥାର ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ସମୀର ମୁଦୁଲି ସଭାଟିକୁ ପରିଚାଳନା କରିଥିବା ବେଳେ ଉକ୍ତ ସଭାରେ 100ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଉପସ୍ଥିତ ରହିଥିଲେ ଏବଂ 10 ଜଣ ସଫଳ ଉଦ୍ୟୋଗୀଙ୍କ ଉପଢୌକନ ଦେଇ ସମ୍ମାନିତ କରାଗଲା। ମଞ୍ଚରେ ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଜିଲ୍ଲାର ବିକାଶ ଦିଗରେ ଉଦ୍ୟୋଗୀ ବନ୍ଧୁଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ ଓ ସରକାରଙ୍କ ବିଭିନ୍ନ ସ୍କିମ୍ କିପରି ତାଙ୍କର ସହାୟକ ହେବ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଆନନ୍ଦ ବେହେରା ଆଇପିଓ, ବିକେ ମିଶ୍ର ଆଇପିଓ ଏବଂ ସ୍ୱାଧୀନ କେତନ ମହାରଣା ବରିଷ୍ଠ କ୍ଷିପ୍ର ଲେଖକ କାର୍ଯ୍ୟକ୍ରମଟିର ପରିଚାଳନା କରିଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।